କେନ୍ଦ୍ର କ୍ୟାବିନେଟର 5 ବଡ଼ ନିଷ୍ପତ୍ତି। ଉଜ୍ଜ୍ୱଳା ପାଇଁ 12,000 କୋଟି ମଞ୍ଜୁରୀ। 275ଟି ବୈଷୟିକ ପ୍ରତିଷ୍ଠାନ ପାଇଁ 4200 କୋଟି ଅନୁମୋଦନ। ମାରକନମ୍-ପୁଦୁଚେରୀ 4 ଲେନ୍ ରାଜପଥ ପାଇଁ 2175 କୋଟି। ସୁଲଭ ମୂଲ୍ୟରେ ମିଳିବ ଏଲ୍ପିଜି ସିଲିଣ୍ଡର। ପ୍ରଧାନମନ୍ତ୍ରୀ ମୋଦିଙ୍କ ଅଧ୍ୟକ୍ଷତାରେ ହୋଇଥିବା କେନ୍ଦ୍ର କ୍ୟାବିନେଟ ବୈଠକରେ ନିଆଯାଇଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି। ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପ୍ରସ୍ତାବକୁ ଅନୁମୋଦନ କରିଛନ୍ତି ସରକାର। ଯୋଜନାରେ ଦେଶରେ 10 କୋଟି 33 ଲକ୍ଷ ଲୋକ ଉପକୃତ ହେବେ। ଏହାସହ ଲାଭାର୍ଥୀଙ୍କୁ ସୁଲଭ ମୂଲ୍ୟରେ ଏଲ୍ପିଜି ସିଲିଣ୍ଡର ଯୋଗାଇ ଦେବା ପାଇଁ ଅତିରିକ୍ତ 30,000 କୋଟି ଟଙ୍କାର ବଜେଟ୍ ଯୋଗାଇ ଦେଇଥିବା କହିଛନ୍ତି କେନ୍ଦ୍ରମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ।
पुराने समय की सिगड़ी, चूल्हे, गैस, वो सब खत्म हो चुके हैं। मोदी जी ने इन 11 वर्षों में ऐसा बड़ा परिवर्तन लाए और गैस के प्राइसेस, जिस तरह से आज की जियोपॉलिटिक्स है, उस जियोपॉलिटिक्स में गैस के प्राइस ऊपर नीचे होते हैं, तो उसमें हमारे परिवारों को, मध्यम वर्ग के परिवारों को कैसे हम इंसुलेट करके रखें, उनके ऊपर कोई नेगेटिव इम्पैक्ट ना पड़े, ये सोच के ये फैसला लिया गया। 30,000 करोड़ रुपीस अप्रूव किए हैं, जो कि सीधा मिडिल क्लास परिवारों के जेब से बचेंगे।
ଅନ୍ୟତମ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଅନୁସାରେ 275ଟି ବୈଷୟିକ ପ୍ରତିଷ୍ଠାନରେ ମେରିଟ୍ ସ୍କିମ୍ କାର୍ଯ୍ୟକାରୀ କରିବା ପାଇଁ 4200 କୋଟି ଟଙ୍କା ଅନୁଦାନ ପ୍ରସ୍ତାବକୁ ମିଳିଛି ମଞ୍ଜୁରୀ। ଏହାକୁ ଏକ ଯୁଗାନ୍ତକାରୀ ପଦକ୍ଷେପ ବୋଲି ଏକ୍ସ ପୋଷ୍ଟରେ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏହି ପ୍ରତିଷ୍ଠାନଗୁଡ଼ିକରେ 175ଟି ଇଞ୍ଜିନିୟରିଂ କଲେଜ ସହ 100ଟି ପଲିଟେକ୍ନିକ୍ ଅନ୍ତର୍ଭୁକ୍ତ ରହିଛି। ବୈଷୟିକ ଶିକ୍ଷା ପ୍ରତିଷ୍ଠାନଗୁଡ଼ିକୁ ଏହା ଫଳରେ ବଡ଼ ଆଶ୍ୱସ୍ତି ଦେଇଛି। କେନ୍ଦ୍ର କ୍ୟାବିନେଟ୍ ବୈଠକରେ ନିଆଯାଇଥିବା ନିଷ୍ପତ୍ତିଗୁଡ଼ିକ ମଧ୍ୟରେ ରହିଛି ଉଜ୍ଜ୍ୱଳା ଯୋଜନା ପାଇଁ 12,060 କୋଟି ଟଙ୍କାର ଅତିରିକ୍ତ ବଜେଟ୍ ପ୍ରସ୍ତାବକୁ ମଞ୍ଜୁରୀ, ସୁଲଭ ଏଲ୍ପିଜି ସିଲିଣ୍ଡର ପାଇଁ 30,000 କୋଟି ଟଙ୍କାର ଅତିରିକ୍ତ ବଜେଟକୁ ଅନୁମୋଦନ, ବୈଷୟିକ ଶିକ୍ଷା ପ୍ରତିଷ୍ଠାନ ପାଇଁ 4200 କୋଟି ଟଙ୍କାର ବଜେଟ୍, ଆସାମ ଏବଂ ତ୍ରିପୁରାର ବିକାଶ ପାଇଁ ସ୍ୱତନ୍ତ୍ର ବିକାଶ ପାଣ୍ଠି ଭାବରେ 4250 କୋଟି ଟଙ୍କା ମଞ୍ଜୁରୀ, ମାରକନମ୍-ପୁଦୁଚେରୀ 4 ଲେନ୍ ରାଜପଥ ପାଇଁ 2175 କୋଟି ଟଙ୍କା ମଞ୍ଜୁରୀ।
इसमें टोटल 7250 करोड़ रुपीस का ये पैकेज है, जिसमें से 4250 करोड़ रुपीस सेंट्रल गवर्नमेंट से आएंगे और 3000 करोड़ रुपीस स्टेट गवर्नमेंट के। चारों के साथ जो डिस्कशन होके जो मेमोरेंडम ऑफ सेटलमेंट बना, उसके हिसाब से ये प्रपोजल्स अप्रूव हुए। हाईवे सेक्टर में तमिलनाडु में मरक्कनम से पुदुचेरी 4 लेन हाईवे 2157 करोड़ रुपीस का प्रोजेक्ट है ये। इस थर्ड प्रधानमंत्री जी की इस ऐतिहासिक तीसरी टर्म में बहुत इन्वेस्टमेंट्स हुए हैं। आज की अगर इन्वेस्टमेंट्स को और हम जोड़ें तो 10,51,000 करोड़ रुपीस के टोटल प्रोजेक्ट्स सैंक्शन हुए हैं। ये सेक्टर बाय सेक्टर आपके सामने लिस्ट है।
ମଞ୍ଜୁରୀ ମିଳିଥିବା 5 ବଡ଼ ନିଷ୍ପତ୍ତି ପାଇଁ କେନ୍ଦ୍ର ସରକାର ମୋଟ 52,000 କୋଟି ଟଙ୍କାର ଭାର ବହନ କରିବେ। ରକ୍ଷାବନ୍ଧନ ଅବସରରେ ଉଜ୍ଜ୍ୱଳା ଯୋଜନା ପାଇଁ ସ୍ୱତନ୍ତ୍ର ଅନୁଦାନ ଘୋଷଣା କରି ଦେଶର ମହିଳାଙ୍କୁ ବଡ଼ ଉପହାର ଦେଇଛନ୍ତି ମୋଦି ସରକାର। Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।